ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ବିଷୟଟି କାର୍ବନ ଏବଂ ଏହାର ଯୌଗିକ, ଏ ବିଷୟରେ ଆଜି ଆମେ କିଛି ଶିକ୍ଷା କରିବା। ପ୍ରଥମେ କାର୍ବନ କ'ଣ ଆପଣମାନେ ଜାଣିଛନ୍ତି। ତ ଏ କାର୍ବନର ନାମକରଣ କିଭଳି କରିବା ସେ ବିଷୟରେ ଆଗ ପଢ଼ିବା। ଯଦି ଗୋଟିଏ କାର୍ବନ ଥିବ ତାକୁ ଆମେ ଲେଖିବା କ'ଣ? ମେଥ୍ ପଢ଼ିବା, ଗୋଟେ କାର୍ବନ ଅଛି। ସେମିତି ଦୁଇଟା ଥିଲେ ତାକୁ ଆମେ କ'ଣ ପଢ଼ିବା? ଏଥ୍ ପଢ଼ିବା, ଦୁଇଟା କାର୍ବନ ଅଛି। ତିନିଟା ଥିଲେ ପ୍ରୋପ୍, ଚାରିଟା ଥିଲେ ବ୍ୟୁଟ୍, ପାଞ୍ଚଟା ଥିଲେ ପେଣ୍ଟ, ଛଅଟା ଥିଲେ ହେକ୍ସ, ସାତଟା ଥିଲେ ହେପ୍ଟ, ଆଠଟା ଥିଲେ ଅକ୍ଟ। ସେଭଳି ପ୍ରଥମ ଗ୍ରୁପ୍ ସକ୍ରିୟ ଗ୍ରୁପ୍ ଅନୁସାରେ ଆମେ ସଜାଡ଼ିଲେ ପ୍ରଥମେ ଆସିବ ଆଲକେନ୍। ଆଲକେନ୍ ଯେଉଁ ଆସିଲା, ଆ ଦେହରେ ଆମେ ଦେଖିପାରୁଛେ 1, 2, 3, 4, 5, 6ଟା ଲେଟର୍ ରହିଛି। ଲାଷ୍ଟ ତିନିଟାକୁ ମନେ ରଖିବ, ANE, alkane. ଆର ଜେନେରାଲ ଫର୍ମୁଲା କ'ଣ ହେଲା? CnH2n+2। ଯଦି ଆମେ ପ୍ରଥମେ ଗୋଟେ କାର୍ବନ ନେବା, ତାକୁ ସେ ଏଇ ଫର୍ମୁଲା ଅନୁସାରେ ପକାଇଲେ, CnH2n+2 ଅନୁସାରେ ପକାଇଲେ କ'ଣ ହେବ? C1H2 into N ଜାଗାରେ ଆମେ 1 ପକାଇଲେ +2 କେତେ ହେଲା? ଦେଲା C1H4 ବା CH4। ତ ଆମେ ଡାଲିଲେ ଗୋଟେ କାର୍ବନ ରହିଲେ କ'ଣ ଲେଖିବା ଆମେ? ମେଥ୍, METH, meth. ତେଣୁ ମୁଁ ଲେଖିଦେଲି କ'ଣ? ମେଥ୍, ଲାଷ୍ଟକୁ 3 ଡିଜିଟ୍ ANE, କ'ଣ ହେଲା ଏଇଟା? ମିଥେନ୍ ହେଲା। ସେଇଭଳି ଯଦି ଆମେ ଦୁଇଟା କାର୍ବନ ନେବା କେତେ ହେବ ସେଇଟା? C2H2, N ଜାଗାରେ କେତେ ପକାଇବା? 2 ପକାଇବା। ତ 2 ଇଣ୍ଟୁ 2 ପ୍ଲସ୍ 2 କେତେ ହେଲା? C2H6। ଯେହେତୁ ଏଇଟା ଦୁଇଟା କାର୍ବନ ଅଛି, ଦୁଇଟା କାର୍ବନ ଥିଲେ ଆମେ କ'ଣ ଲେଖିବା? ଏଥ୍ ଲେଖିଲେ, ଏଥ୍ ଲାଷ୍ଟକୁ ଏନ୍, କ'ଣ ହେଲା ଏଇଟା? ଇଥେନ୍ ହେଲା। ସେମିତି ଅନ୍ୟ ଦୁଇଟି ନିଜେ ଚେଷ୍ଟା କର, ନିଜେ ଚେଷ୍ଟା କରିବା ପାଇଁ କରିବା। C3H8, C4H10 କ'ଣ ହେବ ଆର ନାମକରଣ କରିବା। ବର୍ତ୍ତମାନ ଆମେ କ'ଣ କରିବା ନା ଆର ଆମେ ଗ୍ରାଫିକ୍ ସଂରଚନା ଅଙ୍କନ କରିବା। କାହାର? ପ୍ରଥମେ ଆମର ଆସିଲା CH4, ମିଥେନ୍ର CH4। ଏହାର ଗ୍ରାଫିକ୍ ସଂରଚନା ଅଙ୍କନ କଲେ କ'ଣ ହେବ ନା ଗୋଟେ କାର୍ବନ, ଆମେ ଜାଣିଛେ କାର୍ବନର ବାହ୍ୟତମ କକ୍ଷରେ କାର୍ବନର ଯଦି ଆମେ ଇଲେକ୍ଟ୍ରନ୍ ସଂରଚନା ଦେଖିବା ରହିବ 2 4 2 4 ଅନୁସାରେ ଆର ବାହ୍ୟତମ କକ୍ଷରେ ଯେଉଁ ରହିଲା, ବାହ୍ୟତମ କକ୍ଷରେ କେତେଟା ରହିଲା? ଚାରିଟା ଇଲେକ୍ଟ୍ରନ୍ ରହିଲା। ସେ ଅନୁପାତରେ ଆମେ ଯଦି ଦେଖିବା, ଆର ଯେଉଁ ଚାରିଟା ଇଲେକ୍ଟ୍ରନ୍ ରହିଲେ, ଇଏ ପ୍ରତ୍ୟେକ ନିଷ୍କ୍ରିୟ ହେବା ପାଇଁ ବଣ୍ଡିଂ କରିବେ କାହା ସହିତ? ହାଇଡ୍ରୋଜେନ୍ ସହିତ। ମାନେ ଇଏ ପ୍ରତ୍ୟେକ ହାଇଡ୍ରୋଜେନ୍ ସହିତ ବଣ୍ଡ କଲେ ଏମାନେ କ'ଣ ହେବେ? ଇଏ ବନ୍ଧୁତା ଗଠନ କରି ନିଷ୍କ୍ରିୟ ହେଇଯିବେ। ଏଇ ଯେଉଁ ଅନୁସାରେ CH4 ଯେଉଁ ହେଲା, ଏଇଟାକୁ ଆମେ ଗ୍ରାଫିକ୍ ସଂରଚନା କହିବା। ଏଇଟାକୁ ଆମେ କ'ଣ କହିବା? ଗ୍ରାଫିକ୍ ସଂରଚନା। ତାପରେ ଆମେ ଦେଖିବା କ'ଣ ନା ଇଲେକ୍ଟ୍ରନ୍ ଡଟ୍ ସଂରଚନା। କାର୍ବନର ବାହ୍ୟତମ କକ୍ଷରେ ସାଧାରଣତଃ କେତେଟା ଇଲେକ୍ଟ୍ରନ୍ ରହିଲା? ଚାରିଟା, 1, 2, 3, 4। ଏ କାର୍ବନ ଇଏ ପ୍ରତ୍ୟେକ କ'ଣ କରିବେ ନା ହାଇଡ୍ରୋଜେନ୍ ସହିତ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଇଏ ସେୟାର କରିବେ। ହାଇଡ୍ରୋଜେନ୍ ସହିତ ଇଲେକ୍ଟ୍ରନ୍ ସେୟାର କଲେ ବର୍ତ୍ତମାନ ଆମେ ଯଦି ଦେଖିବା ଚାରିଟା ଯାକ, ବର୍ତ୍ତମାନ ଦେଖିଲେ କ'ଣ ହେବ ନା କାର୍ବନର ଯେଉଁ ରହିଲା, କାର୍ବନ ଅନୁସାରେ କାର୍ବନର ବାହ୍ୟତମ କକ୍ଷରେ କେତେ ରହିଲା? 1, 2, 3, 4, 5, 6, 7, 8, ଆଠଟା ହେଇଗଲା କାର୍ବନ, ଇଏ ନିଷ୍କ୍ରିୟ ହେଇଗଲା। ପ୍ରତ୍ୟେକ ହାଇଡ୍ରୋଜେନ୍ କେତେ ଲେଖା? ଦୁଇଟା ଲେଖା ଇଲେକ୍ଟ୍ରନ୍ ପାଇଗଲେ। ସେକେଣ୍ଡ କେସ୍ରେ ଆମେ ଯିବା, ଯେଉଁ ଆମର ଅଛି କ'ଣ C2H6 ବା ଯାହାକୁ ଆମେ କ'ଣ କହୁଛେ? ଇଥେନ୍। ଯାହାକୁ ଆମେ କ'ଣ କହୁଛେ? ଇଥେନ୍। ଆର ଫାଷ୍ଟ କ'ଣ କରିବା? ଗ୍ରାଫିକ୍ ସଂରଚନା କରିବା। ଯେଉଁଟା ହେଲା କ'ଣ ଦୁଇଟା କାର୍ବନ ଅଛି, ପ୍ରତ୍ୟେକ କ'ଣ ସିଙ୍ଗିଲ୍ ବଣ୍ଡ ଆକାର ରହିବ। ଯେହେତୁ ଆଲକେନ୍ ଲେଖା ହେଇଛି, ଯେହେତୁ ଆମେ ଲେଖିଛେ ଆଲକେନ୍, ତେଣୁ ସିଙ୍ଗିଲ୍ ବଣ୍ଡ ଅନୁସାରେ ରହିବ। ସିଙ୍ଗିଲ୍ ବଣ୍ଡ ଅନୁସାରେ ମାନେ ଗୋଟେ ଇଲେକ୍ଟ୍ରନ୍ ଏ କାର୍ବନ ମଧ୍ୟ ରହିଯାଇଛି। ତେଣୁ ଏ କାର୍ବନ ଆଉ କେତେଟା ରହିଲା ବାହ୍ୟତମ କକ୍ଷରେ? ଆମେ ଦେଖିଲେ ବାହ୍ୟତମ କକ୍ଷରେ କାର୍ବନ କେତେଟା ଅଛି? ଚାରିଟା। ଚାରିଟା ମାନେ ଆଉ ଆର ତିନିଟା ଅଛି, 1, 2, 3। ସେମିତି ଏ କାର୍ବନ କେତେଟା ରହିଲା? ଗୋଟିଏ ଏଠି ପଳେଇଛି, ଆଉ କେତେଟା ଅଛି? 1, 2, 3। ତେଣୁ ଏ ପ୍ରତ୍ୟେକ କ'ଣ କରିବେ ନା ଗୋଟେ ଗୋଟେ ହାଇଡ୍ରୋଜେନ୍ ସହିତ ବଣ୍ଡିଂ କରିବେ। ୟାର ହେଲା, ଏଇଟା ହେଲା କ'ଣ ଆର ଗ୍ରାଫିକ୍ ସଂରଚନା। ଯଦି ଆମେ ଇଲେକ୍ଟ୍ରନ୍ ଡଟ୍ ସଂରଚନା ଆର ଅଙ୍କନ କରିବା, ଇଏ ଗୋଟେ କାର୍ବନ ରହିଲା। ଦୁଃଖିତ ଭାଇ ଭଉଣୀମାନେ, ମୋର ଚିତ୍ର ଟିକେ ପ୍ରାୟ ସୁନ୍ଦର ନୁହଁ। ତେଣୁ କାର୍ବନ ଦୁଇଟା ରହିଲା, ଇଏ ଗୋଟେ କାର୍ବନ ଆକୁ ଗୋଟେ ଇଲେକ୍ଟ୍ରନ୍ ଦେଲା, ଇଏ ଗୋଟେ ଇଲେକ୍ଟ୍ରନ୍ ଦେଲା। ଆଉ ବାହାରେ ଆଉ କେତେଟା ରହିଲା? ତିନିଟା, 1, 2, 3। ୟାର ତିନିଟା, 1, 2, 3। ଇଏ ପ୍ରତ୍ୟେକ କ'ଣ କଲେ ନା ହାଇଡ୍ରୋଜେନ୍ ସହିତ ବଣ୍ଡିଂ କଲେ। ପ୍ରତ୍ୟେକ ଗୋଟିଏ ଗୋଟିଏ ହାଇଡ୍ରୋଜେନ୍ ସହିତ ବଣ୍ଡିଂ କଲେ। ଇଏ ହାଇଡ୍ରୋଜେନ୍, ଇଏ ହାଇଡ୍ରୋଜେନ୍, ଇଏ ହାଇଡ୍ରୋଜେନ୍। ବର୍ତ୍ତମାନ ଏଇଟା ହେଲା କ'ଣ C2H6ର। ଏଇଟା ଆମେ ପଢ଼ିଲେ ଗ୍ରାଫିକ୍ ସଂରଚନା, ଏଇଟା ହେଲା ଇଲେକ୍ଟ୍ରନ୍ ଡଟ୍ ସଂରଚନା। ବାକି ଯେଉଁ ରହିଲା C3H8, C4H10, ନିଜେ ଆପଣମାନେ ଚେଷ୍ଟା କରିବେ। ଆଉ ଏଇ ଯେଉଁ କେମିତି ଲାଗିଲା ଆ ମଧ୍ୟରେ ମଧ୍ୟ କମେଣ୍ଟ ଦେଲେ ମୁଁ ନିଶ୍ଚିନ୍ତ ଭାବେ ବାକି ଯେଉଁ ରହିଲା ପରବର୍ତ୍ତୀରେ ଚେଷ୍ଟା କରିବି ପୁନର୍ବାର ତାକୁ ପଢ଼ିବା ପାଇଁ। ଧନ୍ୟବାଦ।